ଆଜି ଆମେ ଯିଶାଇୟ ପୁସ୍ତକର 9 ପର୍ବଟିକୁ ଅଧ୍ୟୟନ କରିବା। ଏହି ପର୍ବରେ ଦାଉଦଙ୍କ ସିଂହାସନରେ ବସିବା ନିମନ୍ତେ ଆସନ୍ତା ସନ୍ତାନର ବିଷୟ ନେଇ ଓ ଏକ ଅନ୍ଧକାର ସମୟ ବିଷୟରେ, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ସମୟରେ ଯୋଗ ଦେଇଥିଲା ଓ ତାହାଙ୍କ ଦ୍ୱିତୀୟ ଆଗମନ ପୂର୍ବରୁ ଘଟିବାକୁ ଯାଉଅଛି, ସେହି ବିଷୟ ନେଇ ଭାବବାଣୀ ପ୍ରଦାନ କରାଯାଇଥିବାର ଆମେ ଲକ୍ଷ୍ୟ କରିବାକୁ ପାରିବା। ଏହି ପର୍ବଟି ସେହି ସନ୍ତାନ ଯିଏକି ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ପ୍ରଥମ ଆଗମନ ବିଷୟ ନେଇ ଭାବବାଣୀ ପ୍ରଦାନ କରେ। 7 ପର୍ବରୁ 12 ପର୍ବ ମଧ୍ୟରେ ଆମେ କ୍ରମାଗତ କେତେକ ଭାବବାଣୀ ଲକ୍ଷ୍ୟ କରିବାକୁ ପାରିବା, ଯାହାକି ଯିଶାଇୟ ଆହସ ରାଜାଙ୍କର ସମୟରେ ପ୍ରଦାନ କରିଥିଲେ। ଆହସ ଜଣେ ଦୁଷ୍ଟ ରାଜା ଥିଲେ, ଯିଏକି ଯିଶାଇୟ ଭବିଷ୍ୟତ ବକ୍ତା ଭାବବାଣୀ କରିବା ସମୟରେ ରାଜତ୍ୱ କରୁଥିଲେ। ଯିଶାଇୟ ଉଷିୟଙ୍କ ମୃତ୍ୟୁରେ ଭାବବାଣୀ କରିବା ନିମନ୍ତେ ଆରମ୍ଭ କଲେ, ଯିଏକି ଯିହୁଦା ଉପରେ 52 ବର୍ଷ ଧରି ରାଜତ୍ୱ କରିଥିଲେ ଓ ଜଣେ ଉତ୍ତମ ରାଜା ଥିଲେ। ଏହାପରେ ତାଙ୍କର ପୁତ୍ର ଯୋଥମ ତାହାଙ୍କ ପଦରେ ରହି ରାଜତ୍ୱ କଲେ ଓ ସେ ମଧ୍ୟ ଜଣେ ଉତ୍ତମ ରାଜା ଥିଲେ। ଏହାପରେ ଯୋଥମଙ୍କ ପୁତ୍ର ଆହସ ସେ ଯୋଥମଙ୍କ ପରେ ରାଜତ୍ୱ କରିବାକୁ ଆରମ୍ଭ କଲେ ଓ ସେ ଜଣେ ଅତି ଦୁଷ୍ଟ ରାଜା ଥିଲେ। ଏହି ଆହସଙ୍କ ସମୟରେ ଯିଶାଇୟ ଭବିଷ୍ୟତ ବକ୍ତା ମସିହଙ୍କ ଅର୍ଥାତ୍ ଖ୍ରୀଷ୍ଟଙ୍କ ବିଷୟ ନେଇ ଭାବବାଣୀ ପ୍ରକାଶ କରିଥିଲେ। ଇସ୍ରାଏଲ ବଂଶର ଇତିହାସରେ ଏହା ଥିଲା ଏକ ଅନ୍ଧକାରର ଯୁଗ। ଆସନ୍ତୁ ପ୍ରଥମେ ଇସ୍ରାଏଲର ଭରସା ବିଷୟ ନେଇ କିଛି ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 9 ପର୍ବର ପ୍ରଥମ 7 ପଦ ମଧ୍ୟରେ ଆମେ ଇସ୍ରାଏଲର ଭରସା ସେହି ସ୍ୱର୍ଗୀୟ ସନ୍ତାନ ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଓ ଦ୍ୱିତୀୟ ଆଗମନରେ ରହିଥିବାର ଲକ୍ଷ୍ୟ କରିବାକୁ ପାରିବା। ଦେଖନ୍ତୁ, 9 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ମାତ୍ର ପୂର୍ବେ ଯେଉଁ ଦେଶ ବେଦନାଗ୍ରସ୍ତ ଥିଲା ତାହା ତିମିରାବୃତ ହୋଇ ରହିବ ନାହିଁ। ପୂର୍ବ କାଳରେ ସେ ସବଲୁନ ଦେଶ ଓ ନପ୍ତାଲି ଦେଶକୁ ତୁଚ୍ଛନୀୟ କରିଥିଲେ, ମାତ୍ର ଶେଷ କାଳରେ ସେ ତାହାକୁ ସମୁଦ୍ର ପଥର ନିକଟବର୍ତ୍ତୀ ଜର୍ଦ୍ଦନର ସେପାରିସ୍ଥ ଗୋଷ୍ଠୀଗଣର ଗାଲିଲିକୁ ସମ୍ଭ୍ରାନ୍ତ କରିବେ। ଲେଖା ଅଛି, ମାତ୍ର ଶେଷ କାଳରେ ସେ ତାହାକୁ ସମୁଦ୍ର ପଥର ନିକଟବର୍ତ୍ତୀ ଜର୍ଦ୍ଦନର ସେପାରିସ୍ଥ ଗୋଷ୍ଠୀଗଣର ଗାଲିଲିକୁ ସମ୍ଭ୍ରାନ୍ତ କରିବେ। ଏହା ଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ସମୟରେ ସଫଳ ହେବାର ଦୂରଦୃଷ୍ଟି ନେଇ ପ୍ରକାଶ କରାଯାଇଥିଲା, ଯାହାକି ତାଙ୍କର ଆଗମନରେ ସଫଳ ହେଲା। ସେ ସେହି ଅଞ୍ଚଳକୁ ସମ୍ଭ୍ରାନ୍ତ କଲେ। ଗାଲିଲି ତୁଚ୍ଛୀକୃତ ଅଞ୍ଚଳ ହୋଇ ରହିଥିଲା, କାରଣ ଏହା ଏକ ସ୍ଥାନ ଥିଲା ଯେଉଁ ସ୍ଥାନରେ ବିଜାତୀୟମାନେ ବସବାସ କରୁଥିଲେ। ପ୍ରଭୁ ଯୀଶୁ ଜେରୁସାଲାମରେ ଜନ୍ମଗ୍ରହଣ କରିନଥିଲେ କି ସେଠାରେ ଲାଳିତ ପାଳିତ ହୋଇନଥିଲେ। ନାଜରିତ ତାହାଙ୍କର ନଗର ଥିଲା ଓ ଯେତେବେଳେ ନାଜରିତ ତାହାଙ୍କୁ ଅଗ୍ରାହ୍ୟ କଲା, ସେତେବେଳେ ସେ କଫରନାହମକୁ ଚାଲିଆସିଲେ, ଯାହାକି ଗାଲିଲି ସମୁଦ୍ର କୂଳରେ ଅବସ୍ଥିତ ଥିଲା। ଆଉ ଏହି ସବଲୁନ ଓ ନପ୍ତାଲି ଦେଶ ଉତ୍ତର ଭାଗରେ ଥିଲା ଓ ଏହି ନପ୍ତାଲି ଗାଲିଲି ସମୁଦ୍ରର ପଶ୍ଚିମ ଉପକୂଳରେ ଥିଲା ଓ ସବଲୁନ ନପ୍ତାଲି ସହିତ ପଶ୍ଚିମରେ ସଂଯୁକ୍ତ ହୋଇଥିଲା। ନାଜରିତ ସବଲୁନ ମଧ୍ୟରେ ଥିଲା ଓ କଫରନାହମ ନପ୍ତାଲି ମଧ୍ୟରେ ଥିଲା। ମୁଁ ଏତିକି କହିପାରେ ଯେ ପ୍ରଭୁ ଯୀଶୁ କଫରନାହମକୁ ତାହାଙ୍କର ପ୍ରଧାନ କାର୍ଯ୍ୟାଳୟ ଭାବେ ବାଛି ନେଇଥିଲେ ଓ ସେ କେବେ ହେଲେ ସେଠାରୁ ତାହାଙ୍କର କାର୍ଯ୍ୟାଳୟ ଅନ୍ୟ କୌଣସି ସ୍ଥାନକୁ ଘୁଞ୍ଚାଇ ନଥିଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ ସେ କଫରନାହମକୁ ତାହାଙ୍କର ପ୍ରଚାର କାର୍ଯ୍ୟର କେନ୍ଦ୍ରସ୍ଥଳ କରିଥିଲେ। ପ୍ରକୃତରେ ତାହା ହିଁ ସ୍ପଷ୍ଟ କରିଦିଏ ଯେ ସେ କାହିଁକି କଫରନାହମ ଉପରେ ଏକ ଭୟଙ୍କର ବିଚାର ବର୍ତ୍ତାଇଥିଲେ, କାରଣ ଏହା ଆଲୋକର ପରିଚୟ ପାଇଥିଲା, ଯାହାକି ଅନ୍ୟ କୌଣସି ସ୍ଥାନ ସେପରି ପାଇନଥିଲା। ମାଥିଉ 4 ପର୍ବର 12 ପଦରୁ 16 ପଦ ପ୍ରକାଶ କରେ, ପରେ ଯୋହନ ଧରା ପଡ଼ିଲେଣି ବୋଲି ଶୁଣି ସେ ଅନ୍ତର ହୋଇ ଗାଲିଲିକି ପ୍ରସ୍ଥାନ କଲେ। ଆଉ ସେ ନାଜରିତ ପରିତ୍ୟାଗ କରି ଜବୁଲୁନ ଓ ନପ୍ତାଲି ଅଞ୍ଚଳରେ ଥିବା ସମୁଦ୍ର କୂଳସ୍ଥିତ କଫରନାହମକୁ ଯାଇ ସେଠାରେ ବାସ କଲେ, ଯେପରି ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ, ସବଲୁନ ଦେଶ ଓ ନପ୍ତାଲି ଦେଶ, ସମୁଦ୍ର ନିକଟବର୍ତ୍ତୀ ଓ ଜର୍ଦ୍ଦନର ଅପର ପାର୍ଶ୍ୱସ୍ଥ ବିଜାତିମାନଙ୍କ ଗାଲିଲି, ଅନ୍ଧକାରବାସୀ ଲୋକେ ମହା ଆଲୋକ ଦର୍ଶନ କଲେ। ଆଉ ମୃତ୍ୟୁର ଅଞ୍ଚଳ ଓ ଛାୟାରେ ଅବସ୍ଥିତ ଲୋକଙ୍କ ନିମନ୍ତେ ଆଲୋକ ଉଦିତ ହେଲା। 9 ପର୍ବର 2 ପଦରେ ଏହିପରି ଲେଖା ଅଛି, ଯେଉଁ ଗୋଷ୍ଠୀ ଅନ୍ଧକାରରେ ଭ୍ରମଣ କଲେ ସେମାନେ ମହା ଆଲୁଅ ଦେଖିଅଛନ୍ତି, ଯେଉଁମାନେ ମୃତ୍ୟୁଛାୟା ରୂପ ଦେଶରେ ବାସ କଲେ ସେମାନଙ୍କ ଉପରେ ଦୀପ୍ତି ଉଦିତ ହୋଇଅଛି। ତେବେ ସେ ଯାହା ହେଉନା କାହିଁକି, ଏହା ଅତି ସ୍ପଷ୍ଟ ଯେ ସେହି ଗାଲିଲି ମଧ୍ୟରେ ଲୋକମାନେ ଦେବପୂଜା ଓ ଧାର୍ମିକ ପରମ୍ପରାରେ ଅନ୍ଧ ହୋଇ ରହିଥିଲେ।
ତାହା ହିଁ ହେଉଛି ଏକ ସ୍ଥାନ ଯେଉଁ ସ୍ଥାନରେ ଜିହୁଦୀ ଧର୍ମାବଲମ୍ବୀ ଓ ବାହାରର ବିଜାତୀୟ ଦେବପୂଜକମାନେ ଏକତ୍ର ବସବାସ କରୁଥିଲେ। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ଅଞ୍ଚଳରେ ତାହାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କଲେ, ଲୋକମାନେ ଏକ ମହା ଆଲୋକ ଦର୍ଶନ କଲେ। ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଖିଲେ, ଯେ କି ଜଗତର ଜ୍ୟୋତି। ଯୋହନ 8 ପର୍ବର 12 ପଦରେ ଲେଖା ଅଛି, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ତେଣୁ ଏହି ଭାବବାଣୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନରେ ସଫଳ ହୋଇଥିଲା। ଏହି ଦୁଇଟି ଯାକ ପଦ, ଅର୍ଥାତ୍ 9 ପର୍ବର ପ୍ରଥମ ଦୁଇ ପଦ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ସମୟର ଘଟଣାକୁ ପ୍ରକାଶ କରେ, ଯାହାକି ତାହାଙ୍କର ଆଗମନରେ ସଫଳ ହୋଇଯାଇଛି। ମାତ୍ର ଏହି 9 ପର୍ବର ପରବର୍ତ୍ତୀ ଅଂଶ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବାର ସମୟ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। କାରଣ କେତେକ ଅନାଦାୟ ବାଇବଲ ବ୍ୟାଖ୍ୟାକାରୀମାନେ ବିଶ୍ୱାସ କରନ୍ତି ଯେ ଏହି 9 ପର୍ବର 2 ଓ 3 ପଦ ମଧ୍ୟରେ ଏକ ମଧ୍ୟାନ୍ତର ବା ସମୟର ବ୍ୟବଧାନ ରହିଅଛି। ତେଣୁକରି ପ୍ରଥମ ଦୁଇ ପଦ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନର ସମୟ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି, ସେତେବେଳେ 3 ପଦ ତାହାଙ୍କର ଦ୍ୱିତୀୟ ଆଗମନର ସମୟ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ, ଯାହାକି ଆମେ ବର୍ତ୍ତମାନ ଲକ୍ଷ୍ୟ କରିବାକୁ ପାରିବା। 9 ପର୍ବର 3 ପଦରେ ଲେଖା ଅଛି, ତୁମ୍ଭେ ସେହି ଦେଶୀୟ ଲୋକଙ୍କୁ ବହୁ ସଂଖ୍ୟକ କରି ସେମାନଙ୍କର ଆନନ୍ଦ ବୃଦ୍ଧି କରିଅଛ। ସେମାନେ ଶସ୍ୟ ଛେଦନର ଆନନ୍ଦ ପ୍ରାୟ ଆନନ୍ଦ କରନ୍ତି, ଲୁଟ ବିଭାଗ କରିବା ସମୟର ତୁଲ୍ୟ ଉଲ୍ଲାସିତ ହୁଅନ୍ତି। ଇସ୍ରାଏଲ ବଂଶ ବହୁ ସଂଖ୍ୟକ ହୋଇଯାଇଥିଲେ ଓ ଲୋକମାନେ ଅଧିକ ଧର୍ମପ୍ରିୟ ହୋଇଥିଲେ, ମାତ୍ର ଆନନ୍ଦ ଚାଲିଯାଇଥିଲା। ସେମାନଙ୍କର ଅନେକ ଧର୍ମ ଥିଲା, ମାତ୍ର ସେମାନଙ୍କ ମଧ୍ୟରେ ଖ୍ରୀଷ୍ଟ ନଥିଲେ। ଏହା ଏକ ମହାନ ପ୍ରକଟକରଣର ସମୟ ଥିଲା, ମାତ୍ର ବାସ୍ତବ ଆନନ୍ଦ ନଥିଲା। ତେବେ 2 ଓ 3 ପଦ ମଧ୍ୟରେ ଥିବା ସେହି ମଧ୍ୟାନ୍ତର ସମୟ ଦୀର୍ଘ 2000 ବର୍ଷ ହୋଇଯାଇଛି। କିନ୍ତୁ ଯିଶାଇୟ ଭବିଷ୍ୟତ ବକ୍ତା କାହିଁକି ଏହି ସମୟ ବିଷୟରେ ଭାବବାଣୀ ପ୍ରଦାନ କଲେ ନାହିଁ? କାରଣ ଏହି ମଧ୍ୟାନ୍ତର ସମୟରେ ଈଶ୍ୱର ଖ୍ରୀଷ୍ଟୀୟ ମଣ୍ଡଳୀକୁ ଆହ୍ୱାନ କରୁଅଛନ୍ତି, ଯାହାକି ଯିଶାଇୟଙ୍କ ପ୍ରତି ଅଜଣା ଥିଲା। ସେଥିପାଇଁ ରୋମୀୟ 16 ପର୍ବର 25 ଓ 26 ପଦରେ ପ୍ରେରିତ ପାଉଲ କହନ୍ତି, ଯେଉଁ ଈଶ୍ୱର ମୋହର ସୁସମାଚାର ଓ ଯୀଶୁଖ୍ରୀଷ୍ଟଙ୍କ ବିଷୟକ ପ୍ରଚାର ଅନୁସାରେ, ଅର୍ଥାତ୍ ଯେଉଁ ନିଗୂଢ଼ ତତ୍ତ୍ୱ ଅନାଦିକାଳରୁ ଅବ୍ୟକ୍ତ ଥିଲା, ମାତ୍ର ଏବେ ବ୍ୟକ୍ତ ହୋଇଅଛି, ପୁଣି ବିଶ୍ୱାସ କରି ଆଜ୍ଞାବହ ହେବା ନିମନ୍ତେ ଅନାଦି ଈଶ୍ୱରଙ୍କ ଆଜ୍ଞାନୁସାରେ ଭାବବାଦୀମାନଙ୍କ ଶାସ୍ତ୍ର ସାହାଯ୍ୟରେ ସମସ୍ତ ଜାତୀୟ ଲୋକଙ୍କ ନିକଟରେ ଜ୍ଞାତ କରାଯାଇଅଛି, ସେହି ନିଗୂଢ଼ ତତ୍ତ୍ୱର ପ୍ରକାଶ ଅନୁସାରେ ତୁମ୍ଭମାନଙ୍କୁ ସୁସ୍ଥିର କରିବାକୁ ସକ୍ଷମ ଅଟନ୍ତି। ପାଉଲ ଏଠାରେ ସ୍ପଷ୍ଟ କରିଦିଅନ୍ତି ଯେ ଭାଓବାଦୀମାନେ ଯେଉଁ ସମସ୍ତ ବିଷୟ ଦେଖିପାରିଲେ ନାହିଁ, ସେହି ସମସ୍ତ ବିଷୟକୁ ଛାଡ଼ି ଦେଇଛନ୍ତି, ଯେପରି ଆମମାନଙ୍କ ସମ୍ମୁଖରେ ଥିବା ପର୍ବ ମଧ୍ୟରେ ଯିଶାଇୟ କରିଅଛନ୍ତି। ଏପରିକି ଯିଶାଇୟ 63 ପର୍ବରେ ଆମେ ଏକ ସ୍ଥାନକୁ ଆସିବା, ଯେଉଁଠାରେ ପାଉଲ ଏକ କମା ସହିତ ଦୀର୍ଘ 2000 ବର୍ଷର ମଧ୍ୟାନ୍ତରକୁ ଛାଡ଼ି ଆଗକୁ ଅତିକ୍ରମ କରିଯାଇଛନ୍ତି। ଯିଶାଇୟଙ୍କ ସମୟର ଲୋକମାନେ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ନେଇ କୌଣସି ଭାବବାଣୀ ପ୍ରାପ୍ତ ହୋଇନଥିଲେ, କିନ୍ତୁ ଆଜି ବିଶ୍ୱାସୀ ମଣ୍ଡଳୀ ପ୍ରକାଶିତ ହୋଇଅଛି ଓ ସେହି ଖାଲି ପଡ଼ିଥିବା ମଧ୍ୟାନ୍ତର ପୂର୍ଣ୍ଣ ହୋଇଅଛି। ତେଣୁ ଏହା ସ୍ପଷ୍ଟ କରିଦିଏ ଯେ ଏହି 9 ପର୍ବର ଅବଶିଷ୍ଟାଂଶ ଇସ୍ରାଏଲ ବଂଶକୁ ଦର୍ଶାଏ ଓ ସେହି ବଂଶ ବା ଗୋଷ୍ଠୀ ଯାହାକି ବହୁ ସଂଖ୍ୟକ ହୋଇଅଛି, ତାହା ସେହି ବଂଶ ଥିଲା ଯାହା ଉପରେ ଆହସ ରାଜତ୍ୱ କରୁଥିଲେ। ଆଉ ଲକ୍ଷ୍ୟ କରନ୍ତୁ, ପାଉଲ କହନ୍ତି, ଏହି ନିଗୂଢ଼ ତତ୍ତ୍ୱ ରୂପକ ବିଶ୍ୱାସୀ ମଣ୍ଡଳୀ ସମସ୍ତ ଜାତୀୟ ଲୋକଙ୍କ ନିକଟରେ ବିଶ୍ୱାସ କରି ଆଜ୍ଞାବହ ହେବା ନିମନ୍ତେ ଜ୍ଞାତ କରାଯାଇଅଛି। ତେଣୁ ଆପଣ ଦେଖନ୍ତୁ, ମଣ୍ଡଳୀର ଭାବବାଣୀ ଏକ ଭିନ୍ନ ଉପାସକ ଦଳ ନିମନ୍ତେ ଉଦ୍ଦିଷ୍ଟ ଥିଲା। ଯିଶାଇୟ କେବଳ ଗୋଟିଏ ବଂଶର ଲୋକଙ୍କ ନିକଟରେ ଭାବବାଣୀ ପ୍ରକାଶ କରିଥିଲେ, ଯାହାକି ତାହାଙ୍କର ନିଜ ବଂଶ ଇସ୍ରାଏଲ। 9 ପର୍ବର 4 ପଦରେ ଲେଖା ଅଛି, କାରଣ ମିଦିଅନର ଦିନରେ ଯେପରି ସେପରି ତୁମ୍ଭେ ତାହାର ଭାରସ୍ୱରୂପ ଜୁଆଳି ଓ ତାହାର ସ୍କନ୍ଧସ୍ଥିତ ବାହୁଙ୍ଗି ତାହାର ଉପଦ୍ରବକାରୀର ଦଣ୍ଡ ଭାଙ୍ଗି ପକାଇଅଛ। କେବେ ସେହି ଭାରସ୍ୱରୂପ ଜୁଆଳି ଭାଙ୍ଗିଯିବ? ଏହା ସେଦିନ ଭାଙ୍ଗିଯିବ ଯେଉଁଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଦ୍ୱିତୀୟ ଆଗମନ କରିବେ।
ଇସ୍ରାଏଲ କାହିଁକି ଆଜି ସେହି ଶାନ୍ତି ଉପଭୋଗ କରିପାରିବ ନାହିଁ? ସେମାନେ କାହିଁକି ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେଉଅଛନ୍ତି? ସେମାନେ ସମସ୍ତ ସମସ୍ୟାର ସମ୍ମୁଖୀନ ହେବାର କାରଣ ହେଉଛି ଯେ ସେମାନେ କେବଳ ଜଣକୁ ଅଗ୍ରାହ୍ୟ କରିଅଛନ୍ତି, ଯିଏକି ଶାନ୍ତି ଆଣିଦେଇପାରନ୍ତି, ଆଉ ସେ ହେଉଛନ୍ତି ସେହି ମସିହ ପ୍ରଭୁ ଯୀଶୁଖ୍ରୀଷ୍ଟ। ଉପଦ୍ରବକାରୀମାନଙ୍କର ଶକ୍ତି ପରାଜିତ ହେବ ନାହିଁ ଯେପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟ ଦ୍ୱିତୀୟ ଥର ପାଇଁ ଏହି ଜଗତକୁ ଆଗମନ କରିନାହାନ୍ତି। 5 ପଦରେ ଲେଖା ଅଛି, ଏହେତୁ କଳହରେ ସଜ୍ଜିତ ଲୋକର ସମସ୍ତ ଅସ୍ତ୍ରଶସ୍ତ୍ର ଓ ରକ୍ତରେ ଜଡ଼ିତ ବସ୍ତ୍ର ସବୁ ଜ୍ୱଳନୀୟ ଦ୍ରବ୍ୟ, ଅଗ୍ନି ପାଇଁ କାଷ୍ଠ ସ୍ୱରୂପ ହେବ। ଯେତେବେଳେ ଏହି ସମସ୍ତ ପଦଗୁଡ଼ିକ 3 ପଦର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ କରିବ, ସେତେବେଳେ ସେମାନେ ମଧ୍ୟ ସେହି ସମୟଠାରୁ ଆଗକୁ ସେହି ମହାକ୍ଲେଶର ସମୟ ପ୍ରତି ଦୃଷ୍ଟି କରିବେ, ଯାହାକି ଭବିଷ୍ୟତରେ ଘଟିବାକୁ ଯାଉଅଛି। ବର୍ତ୍ତମାନ ଆମେ ସେମାନଙ୍କର ସେହି ମସିହ ଅର୍ଥାତ୍ ଖ୍ରୀଷ୍ଟଙ୍କର ଆଗମନ କରିବା ନେଇ ଭାବବାଣୀ ପ୍ରଦାନ କରାଯାଇଥିବାର ଲକ୍ଷ୍ୟ କରିବାକୁ ଯିବା। 6-7 ପଦରେ ଲେଖା ଅଛି, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ତାହାଙ୍କ କର୍ତ୍ତୃତ୍ୱ ବୃଦ୍ଧି ଓ ଶାନ୍ତିର ସୀମା ରହିବ ନାହିଁ। ସେ ଦାଉଦଙ୍କର ସିଂହାସନରେ ଓ ତାହାଙ୍କର ରାଜ୍ୟରେ ଉପବିଷ୍ଟ ହୋଇ ନ୍ୟାୟ ବିଚାର ଓ ଧାର୍ମିକତାରେ ଏ କ୍ଷଣଠାରୁ ଅନନ୍ତକାଳ ପର୍ଯ୍ୟନ୍ତ ତାହା ସୁସ୍ଥିର ଓ ସୁଦୃଢ଼ କରିବେ। ସୈନ୍ୟାଧିପତି ସଦାପ୍ରଭୁଙ୍କ ଉଦ୍ଯୋଗ ଏହା ସାଧନ କରିବ। ଏହା କିପରି ଘଟିବ? ସୈନ୍ୟାଧିପତି ସଦାପ୍ରଭୁଙ୍କ ଉଦ୍ଯୋଗ ଏହା ସାଧନ କରିବ। ଏହା କ'ଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ପ୍ରଥମ ଆଗମନ କରିବାର ବିଷୟକୁ ଦର୍ଶାଏ? ନୁହେଁ। ଏହା ତାହାଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନର ବିଷୟକୁ ଦର୍ଶାଏ, ଯେତେବେଳେ ସେ ଇସ୍ରାଏଲ ବଂଶ ପ୍ରତି ଜନ୍ମଗ୍ରହଣ କରିବେ। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବାର ସମ୍ପୂର୍ଣ୍ଣ ଭାବବାଣୀ, ଯେପରି ଯିଶାଇୟ 53 ପର୍ବ ତାହାଙ୍କର ଏହି ଜଗତକୁ ପ୍ରଥମ ଆଗମନ କରିବାର ସମ୍ପୂର୍ଣ୍ଣ ଭାବବାଣୀ। ଆମେ ଏହି 9 ପର୍ବର 3 ପଦରେ ଯେଉଁ ଚିନ୍ତାଧାରା ନେଇଅଛୁ, ଏହି ପଦଗୁଡ଼ିକ ସେହି ଚିନ୍ତାଧାରାକୁ ବହନ କରନ୍ତି ଓ ସେହି ସବୁ ପଦଗୁଡ଼ିକ ଆଗକୁ ଖ୍ରୀଷ୍ଟଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବାର ସମୟ ପ୍ରତି ଦୃଷ୍ଟି କରନ୍ତି। ମାତ୍ର ଏଠାରେ ଏକ ପ୍ରଶ୍ନ ଆସେ ଯେ କିପରି ତାହାଙ୍କର ଦ୍ୱିତୀୟ ଆଗମନରେ ଏକ ବାଳକ ଜନ୍ମିଅଛନ୍ତି ବୋଲି ସଫଳ ହେବ? ପ୍ରଥମତଃ ମୁଁ ପରିଷ୍କାର ଭାବେ ବୁଝାଇ ଦେବାକୁ ଚାହେଁ ଯେ ସେ ତାହାଙ୍କର ପ୍ରଥମ ଆଗମନରେ ଆମ୍ଭମାନଙ୍କ ନିମନ୍ତେ ଅର୍ଥାତ୍ ଇସ୍ରାଏଲ ବଂଶ ନିମନ୍ତେ ଜନ୍ମଗ୍ରହଣ କରିନଥିଲେ। ସେମାନେ ମଧ୍ୟ ତାହାଙ୍କୁ ଗ୍ରହଣ କଲେ ନାହିଁ। ଯୋହନ ପ୍ରଥମ ପର୍ବର 11 ପଦରେ ଲେଖା ଅଛି, ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ଯଦିଓ ସେ ପ୍ରଥମ ଥର ପାଇଁ ବେଥଲିହିମରେ ଜନ୍ମଗ୍ରହଣ କରିଥିଲେ, ସେ ତାହାଙ୍କର ନିଜ ଲୋକମାନଙ୍କ ଦ୍ୱାରା ଗୃହୀତ ହୋଇନଥିଲେ। କେବଳ ଅଳ୍ପ କେତେକ ମେଷପାଳକମାନେ ତାହାଙ୍କୁ ସ୍ୱାଗତ ସମ୍ଭାଷଣ ଜଣାଇଲେ। ଯେଉଁ ପଣ୍ଡିତମାନେ ତାହାଙ୍କୁ ପୂଜା କରିବା ନିମନ୍ତେ ଆସିଥିଲେ, ସେମାନେ ବାହାର ଦେଶର ବିଜାତୀୟମାନେ ଥିଲେ। ଆପଣ ଯଦି 6 ପଦଟିକୁ ଅତି ଯତ୍ନ ସହକାରେ ଅଧ୍ୟୟନ କରିବେ, ଆପଣ ଦେଖିବାକୁ ପାରିବେ ଯେ ଏହା ତାହାଙ୍କର ପ୍ରଥମ ଆଗମନରେ ସଫଳ ହୋଇନଥିଲା। ଏପରିକି 3, 5 କିମ୍ବା 7 ପଦ ମଧ୍ୟ ସଫଳ ହୋଇନଥିଲା। ତେଣୁ ଖ୍ରୀଷ୍ଟ ଯେ ଇସ୍ରାଏଲ ବଂଶ ପ୍ରତି ଜନ୍ମଗ୍ରହଣ କରିବେ, ତାହା କହିବା ଯଥାର୍ଥ ହେବ। ପ୍ରକୃତରେ ସେମାନେ ଏକ ବଂଶ ରୂପେ ଥରେ ଜନ୍ମଗ୍ରହଣ କରିବେ, ଯାହାକି ଏହି ଯିଶାଇୟ ପୁସ୍ତକର ଶେଷ ପର୍ବରେ ପରିଷ୍କାର ଭାବେ ପ୍ରକାଶ କରାଯାଇଅଛି। ଯିଶାଇୟ 66 ପର୍ବର 7 ଓ 8 ପଦରେ ଲେଖାଅଛି, ବେଦନାର ପୂର୍ବେ ସେ ପ୍ରସବ କଲା, ଗର୍ଭବେଦନା ଆସିବା ପୂର୍ବେ ପୁତ୍ର ସନ୍ତାନ ଭୂମିଷ୍ଠ ହେଲା। ଏ ପ୍ରକାର କଥା କିଏ ଶୁଣିଅଛି? ଏ ପ୍ରକାର କଥା କିଏ ଦେଖିଅଛି? ଏକ ଦିନରେ କି କୌଣସି ଦେଶର ଜନ୍ମ ହେବ? କୌଣସି ଗୋଷ୍ଠୀ ଓ ଲୋକ କି ଏକାବେଳେ ଜନ୍ମ ହେବେ? ସିୟୋନ ଗର୍ଭବେଦନା ପାଇବା ମାତ୍ରେ ସେ ଆପଣା ସନ୍ତାନଗଣକୁ ପ୍ରସବ କଲା। ଇସ୍ରାଏଲ ଭବିଷ୍ୟତରେ ପୁତ୍ର ସନ୍ତାନ ରୂପେ ଭୂମିଷ୍ଠ ହେବାକୁ ଅଛି, ତାହାଙ୍କର ଜନ୍ମ ଦ୍ୱାରା ନୁହେଁ, ମାତ୍ର ସେମାନଙ୍କର ଜନ୍ମ ଦ୍ୱାରା। ଏହା ଇସ୍ରାଏଲ ବଂଶର ନୂତନ ଜନ୍ମ ହେବ, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରିବେ। ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନରେ ନୂତନ ଭାବେ ଜନ୍ମଗ୍ରହଣ କରିବେ। ସେମାନେ ଖ୍ରୀଷ୍ଟଙ୍କୁ ବାସ୍ତବ ଭାବରେ ଗ୍ରହଣ କରିବେ। ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଯାହାକି ତାହାଙ୍କର ମାନବତ୍ୱକୁ ପ୍ରକାଶ କରେ। ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ଯାହାକି ତାହାଙ୍କର ଦ୍ୱିତୀୟ ଆଗମନରେ ସତ୍ୟ ହେବ।
ଅନ୍ୟ ଅର୍ଥରେ କହିବାକୁ ଗଲେ ଏ ସେହି ଯୀଶୁ ଯିଏକି 2000 ବର୍ଷ ତଳେ ଏହି ପୃଥିବୀରେ ଥିଲେ। ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ସ୍କନ୍ଧ ଶକ୍ତିକୁ ପ୍ରକାଶ କରେ। ଏହି ଜଗତର ସରକାର ତାହାଙ୍କର ସ୍କନ୍ଧ ଉପରେ ଥୁଆଯିବ ତାହାଙ୍କର ଦ୍ୱିତୀୟ ଆଗମନରେ। ମାତ୍ର ଏହା ତାହାଙ୍କର ପ୍ରଥମ ଆଗମନରେ ଥୁଆଯାଇନଥିଲା। ଆଉ ଲକ୍ଷ୍ୟ କରନ୍ତୁ ସେହି ନାମଗୁଡ଼ିକ ଯାହାକି ପ୍ରଭୁ ଯୀଶୁଙ୍କୁ ଦିଆଯାଇଥିଲା। ଆଶ୍ଚର୍ଯ୍ୟ! ବାସ୍ତବରେ ସେ ହେଉଛନ୍ତି ଆଶ୍ଚର୍ଯ୍ୟ, କାରଣ ତାହାଙ୍କୁ କେବଳ ପିତା ଜାଣନ୍ତି, ମାତ୍ର ଅନ୍ୟ କେହି ଜାଣନ୍ତି ନାହିଁ। ସେ ଆମମାନଙ୍କ ପ୍ରତି ଅତି ଆଶ୍ଚର୍ଯ୍ୟ। ଆମମାନେ ଯଦିଓ ତାହାଙ୍କଠାରେ ବିଶ୍ୱାସ କରୁ, ମାତ୍ର ସେ କେତେ ମହାନ ଓ ଆଶ୍ଚର୍ଯ୍ୟ ତାହା ଆମେ ଜାଣିପାରିବା ନାହିଁ। ତାଙ୍କର ଜନ୍ମ, ମୃତ୍ୟୁ, ସମାଧି ଓ ପୁନରୁତ୍ଥାନ ଓ ଦ୍ୱିତୀୟ ଆଗମନ ଅତି ଆଶ୍ଚର୍ଯ୍ୟ। ତାଙ୍କର ଜୀବନ ଓ ପ୍ରେମ ଅତି ଆଶ୍ଚର୍ଯ୍ୟ। ମନ୍ତ୍ରୀ, ସେ ମନୁଷ୍ୟର ପରାମର୍ଶ ଗ୍ରହଣ କରନ୍ତି ନାହିଁ କି ମନୁଷ୍ୟର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରନ୍ତି ନାହିଁ, ମାତ୍ର ସେ ନିଜର ଓ ପିତାଙ୍କର ଅଭିମତ ଅନୁଯାୟୀ ସମସ୍ତ ବିଷୟ ସାଧନ କରନ୍ତି। ରୋମୀୟ 11 ପର୍ବର 34 ପଦ ପ୍ରକାଶ କରେ, ପ୍ରଭୁଙ୍କର ମନ କିଏ ଜାଣିଅଛି କିମ୍ବା ତାହାଙ୍କର ମନ୍ତ୍ରୀ କିଏ ହୋଇଅଛି? ପରାକ୍ରାନ୍ତ ପରମେଶ୍ୱର। ସେ କହନ୍ତି, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ସେ ହେଉଛନ୍ତି ଜଣେ ଯାହାଙ୍କୁ କି ସମସ୍ତ କ୍ଷମତା ପ୍ରଦାନ କରାଯାଇଅଛି। ସେ ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ। ଲେଖା ଅଛି ଅନନ୍ତକାଳୀନ ପିତା। ଏହା ପ୍ରକାଶ କରେ ଯେ ସେ ହେଉଛନ୍ତି ସର୍ବସୃଷ୍ଟିକର୍ତ୍ତା ଈଶ୍ୱର। ସେ ଆଦି ଓ ଅନ୍ତ, କ ଓ କ୍ଷୟ, ପ୍ରଥମ ଓ ଶେଷ। ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ସେ ହେଉଛନ୍ତି ଅନନ୍ତ ଜୀବନ, ଯାହାକି ଯୋହନ ପ୍ରଥମ ପର୍ବର 3 ପଦରେ, କଲସୀ ପ୍ରଥମ ପର୍ବର 16 ପଦରେ, ଏବ୍ରୀ ପ୍ରଥମ ପର୍ବର 2 ପଦରେ ଆପଣ ଲକ୍ଷ୍ୟ କରିବାକୁ ପାରିବେ। ଶାନ୍ତିରାଜ, ସେ ହେଉଛନ୍ତି ଶାନ୍ତିଦାତା। ସେ ନିଜର ଶାନ୍ତି ଆମମାନଙ୍କୁ ଦାନ କରନ୍ତି। ତାଙ୍କଠାରେ ଶାନ୍ତି ଅଛି। ସେ ଯେପର୍ଯ୍ୟନ୍ତ ଏହି ଜଗତ ଉପରେ ରାଜତ୍ୱ କରିନାହାନ୍ତି, ସେ ପର୍ଯ୍ୟନ୍ତ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ ନାହିଁ। ଏହା ତାଙ୍କର ଦ୍ୱିତୀୟ ଆଗମନରେ ସଫଳ ହେବ, ଯେତେବେଳେ ସେ ଦାଉଦଙ୍କ ସିଂହାସନରେ ବସି ରାଜତ୍ୱ କରିବେ। ସେ ନ୍ୟାୟରେ ଓ ଧର୍ମରେ ଶାସନ କରିବେ। ଏହାପରେ 8ରୁ 21 ପଦ ଯିଶାଇୟଙ୍କ ସମୟର ଆଞ୍ଚଳିକ ପରିସ୍ଥିତିକୁ ଆଚ୍ଛାଦନ କରେ ଓ ଆଂଶିକ ଭାବେ ନିକଟ ଭବିଷ୍ୟତରେ ସଫଳ ହୁଏ। ମାତ୍ର ଏହା ମଧ୍ୟ ଆଗକୁ ସେହି ମହାକ୍ଲେଶର ସମୟ ପ୍ରତି ଦୃଷ୍ଟି କରେ, ଏହାର ଶେଷ ଓ ସମ୍ପୂର୍ଣ୍ଣ ସଫଳତା ନିମନ୍ତେ। ଯେପର୍ଯ୍ୟନ୍ତ ସେ ଆଗମନ କରିନାହାନ୍ତି, ଈଶ୍ୱର ଏହି ବଂଶକୁ ଓ ସମସ୍ତ ଗୋଷ୍ଠୀଗୁଡ଼ିକୁ କ୍ରମାଗତ ଭାବେ ଶାସ୍ତି ଦେବେ, ଯେଉଁମାନେ ତାହାଙ୍କଠାରୁ ବିମୁଖ ହୋଇଅଛନ୍ତି। ଆଜିର ମନୁଷ୍ୟମାନେ ଏହି ସମସ୍ତ ବିଷୟକୁ ଶୁଣିବା ନିମନ୍ତେ ଇଚ୍ଛା କରନ୍ତି ନାହିଁ, ବରଂ ସେମାନେ ଶ୍ରୁତି ମଧୁର କଥା ପ୍ରତି କର୍ଣ୍ଣପାତ କରନ୍ତି। କିନ୍ତୁ ଆପଣ ଇତିହାସ ମଧ୍ୟକୁ ଯାଆନ୍ତୁ ଓ ଦେଖନ୍ତୁ ସେହି ଇସ୍ରାଏଲ ବଂଶ ପ୍ରତି ଓ ଅନ୍ୟାନ୍ୟ ଗୋଷ୍ଠୀ ପ୍ରତି କ'ଣ ଘଟିଅଛି, ଯେଉଁମାନେ କି ଈଶ୍ୱରଙ୍କଠାରୁ ବିମୁଖ ହୋଇଛନ୍ତି। ସେମାନଙ୍କର ଦଶା ଅତି ଦାରୁଣ ଓ ସଙ୍କଟମୟ ଥିଲା ଓ ଆଜି ମଧ୍ୟ ଏହି ଜାତି ଈଶ୍ୱରଙ୍କ ବିଚାରର ନିକଟବର୍ତ୍ତୀ ହେଉଅଛନ୍ତି। ଏହି ଜଗତ ଆଜି ଈଶ୍ୱରଙ୍କ ବିଚାରର ନିକଟବର୍ତ୍ତୀ ହେଉଅଛି। ଏହି ଜଗତ ଆଜି ବିନଷ୍ଟ ହେବାକୁ ଯାଉଅଛି। ତେଣୁ ଆସୁ ନିଜ ନିଜର ଜୀବନକୁ ଏହି ବାକ୍ୟ ମଧ୍ୟ ଦେଇ ସମୀକ୍ଷା କରୁ ଓ ସେହି ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ହୋଇ ଏହି ଜଗତର ବିଚାର କରିବାକୁ ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରୁଅଛନ୍ତି, ତାହାଙ୍କଠାରେ ନିଜର କଳୁଷିତ ଜୀବନକୁ ସମର୍ପଣ କରି ସେହି ଅନନ୍ତ ନରକର ଯନ୍ତ୍ରଣାରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ଧାର୍ମିକତାର ପଥରେ ଅଗ୍ରସର ହେଉ। ପ୍ରିୟ ବନ୍ଧୁ, ଆଜି ଅନେକ ପ୍ରଭୁ ଯୀଶୁଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବା ବିଷୟ ଉପରେ ବିଶ୍ୱାସ କରନ୍ତି ନାହିଁ। ସେମାନେ ଭାବନ୍ତି ନାହିଁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନର୍ବାର ଏହି ଜଗତକୁ ଆଗମନ କରୁଅଛନ୍ତି ଏହି ଜଗତରେ ତାଙ୍କର ରାଜ୍ୟ ପ୍ରତିଷ୍ଠା କରିବା ପାଇଁ। ମାତ୍ର ଆମେ ମନେ ରଖିବା ଉଚିତ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ପ୍ରଥମ ଆଗମନ କରିବା ନେଇ ଯେଉଁ ପ୍ରକାର ଭାବେ ଭାବଣୀ ପ୍ରକାଶ କରାଯାଇଥିଲା, ତାହା ସଫଳ ହେଲା। ସେହି ଯିଶାଇୟ ଭବିଷ୍ୟତ ବକ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନ କରିବା ନେଇ ଭାବାଣୀ ପ୍ରକାଶ କରିଥିଲେ, ଆଉ ତାହା ମଧ୍ୟ ସେହି ଭାବବାଣୀ ଅନୁଯାୟୀ ସଫଳ ହେଲା।
ଆଉ ସେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବା ନେଇ ଭାବବାଣୀ ପ୍ରକାଶ କରନ୍ତି, ଆଉ ତାହା ମଧ୍ୟ ସଫଳ ହେବାକୁ ଯାଉଅଛି। କିନ୍ତୁ ପ୍ରିୟ ବନ୍ଧୁ, ଆମେ ଏହି ସମସ୍ତ ବିଷୟ ଜାଣି କ'ଣ କେବେ ବିଶ୍ୱାସ କରିଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆଗମନ କରୁଅଛନ୍ତି ବୋଲି? ମାତ୍ର ସେ ଯେଉଁପରି ଭାବରେ ପ୍ରଥମରେ ଆଗମନ କଲେ, ଠିକ୍ ସେହିପରି ଭାବେ ପୁନର୍ବାର ସେ ଆଗମନ କରୁଅଛନ୍ତି ଏହି ଜଗତରେ ତାହାଙ୍କର ରାଜ୍ୟ ପ୍ରତିଷ୍ଠା କରିବା ପାଇଁ। ଆଉ ବର୍ତ୍ତମାନ ହେଉଛି ଅନୁଗ୍ରହର ସମୟ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରି ସମୟ ଦେଉଛନ୍ତି, ସୁଯୋଗ ଦେଉଛନ୍ତି ତାହାଙ୍କର ନିକଟବର୍ତ୍ତୀ ହେବା ପାଇଁ। କିନ୍ତୁ ସେ ଯେତେବେଳେ ପୁନର୍ବାର ଆଗମନ କରିବେ, ସେତେବେଳେ ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ହୋଇ ଏହି ଜଗତର ବିଚାର କରିବା ପାଇଁ ଆଗମନ କରିବେ। କିନ୍ତୁ ସେତେବେଳେ କ'ଣ ଆମେ ତାହାଙ୍କ ନିକଟରେ ଗୃହୀତ ହୋଇପାରିବା? ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆତ୍ମସମୀକ୍ଷାର ଜୀବନ ପ୍ରଦାନ କରନ୍ତୁ।